ମା ଏକ ମାସର ନବଜାତ ଶିଶୁକୁ ବିକ୍ରି କରିଦେଇଛନ୍ତି 55,000 ଟଙ୍କା ଋଣ ସୁଝି ନପାରି। ଛୁଆକୁ ବିକ୍ରି କରି ଯୋଉ ପଇସା ପାଇଲେ, ସେଇ ପଇସାରେ ଯୋଉ ଋଣ ଥିଲା ତାକୁ ପରିଶୋଧ କଲେ। 2036 ମସିହାରେ ଓଡ଼ିଶା ବିକଶିତ ଓଡ଼ିଶାର ସ୍ୱପ୍ନ ବାଣ୍ଟୁଥିବା ଡବଲ ଇଞ୍ଜିନ ସରକାର, ସେପଟେ ନରେନ୍ଦ୍ର ମୋଦି ଭାରତବର୍ଷର ଅର୍ଥନୀତି 5 ଟ୍ରିଲିୟନ ଇକୋନୋମି, ଆମେ ବର୍ତ୍ତମାନ ଚତୁର୍ଥ ବୃହତ୍ତମ ଅର୍ଥନୀତି। ଯଦି ଆମେ ଏର ଅର୍ଥନୀତି ଏତେ ଦ୍ରୁତ ଗତିରେ ଆଗଉଛି, ଭାରତବର୍ଷ ଏତେ ବିକାଶ କରୁଛି, ମୋ ଓଡ଼ିଶା କଣ ବିକାଶ କରୁନି କି? ଯଦି କରୁଛି, ତାହେଲେ ଉପକୂଳ ଓଡ଼ିଶା ଭଦ୍ରକ ଜିଲ୍ଲାର ମାଟିଏ ପ୍ରସବ କରିବାର ବେଦନ, ମାନେ ଯୋଉ ଯନ୍ତ୍ରଣା, ତାହା ବି ସରି ନଥିବ, ତା ପେଟ କାଟି ଯୋଉ ଛୁଆଟିକୁ ଜନ୍ମ କରିଥିଲା, ମାସେ ଭିତରେ ବିକିଦେଲା। ଇ କାହିଁକି ବିକିଲା? କୋଉଥିପାଇଁ ବିକିଲା? କୋଉ ଦୁଃଖ ପାଇଁ ବିକିଲା? ସେ କଥା ତ କୁହାଯାଇ ସାରିଛି। ଏଭଳି ସ୍ଥିତି ହଉଛି, ପ୍ରକୃତର ସ୍ଥିତି ହଉଛି ଓଡ଼ିଶାର। ଓଡ଼ିଶାରେ କେତେ ମାଳ ମାଳ ଲକ୍ଷ ଲକ୍ଷ ଗରିବ ଆ ଭିତରେ ସୃଷ୍ଟି ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର ଯୋଗୁଁ। ଏବଂ ଓଡ଼ିଶାରେ ଯୋଉ 24 ବର୍ଷର କୁଶାସନ ପରେ ଏବେ ଯୋଉ 2 ବର୍ଷ କାଳ ଡବଲ ଇଞ୍ଜିନ ସରକାରରେ ମାଟି ମୁଠାଏ ନ ପଡିବା ହେତୁ, ଗ୍ରାମାଞ୍ଚଳରେ କାମ ନ ମିଳିବା ହେତୁ, ଲୋକଙ୍କର ରୋଜଗାର ବୃଦ୍ଧି ନ ହେବା ହେତୁ ଏ ସ୍ଥିତି ଆଜି ଦେଖିବାକୁ ମିଳୁଛି। ମୁଁ ଅତ୍ୟନ୍ତ ମ୍ରିୟମାଣ, ଅତ୍ୟନ୍ତ ଦୁଃଖୀ। ଓଡ଼ିଶାର ଏଭଳି ସ୍ଥିତି ପାଇଁ ଓଡ଼ିଶାର ଜନସାଧାରଣ ଏଥିପାଇଁ ସମସ୍ତେ ପ୍ରସ୍ତୁତ ହେବା ଦରକାର। ଏ ସରକାରକୁ ବାଧ୍ୟ କରିବା ଉଚିତ, ଜନାଭିମୁଖୀ କାମ କରନ୍ତୁ, ମିଛ ପ୍ରହସନ ନାଟକ କରନ୍ତୁ ନାହିଁ। ଆପଣ ଆଜି ବି ଦେଖନ୍ତୁ, ଏତେ ସତ୍ତ୍ୱେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ଖୋଦ ଜିଲ୍ଲା ସଭାପତି ସେ ଅଞ୍ଚଳକୁ ଗସ୍ତ କରିବା କଥା, ରାଜ୍ୟ ସଭାପତି ଗସ୍ତ କରିବା କଥା, କଲେ କି? କଲେନି। କିନ୍ତୁ ସେମାନେ ମିଛ ବାଣ୍ଟୁଛନ୍ତି, ଆମେ ତାଙ୍କ ମିଛକୁ ସତ ବୋଲି ଭାବୁଛୁ। ଇଏ ହଉଛି ଆମର ଦୁର୍ଭାଗ୍ୟ। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ହବା କଥା କୁହାଯାଇଥିଲା। ଓଡ଼ିଶାରେ ଡବଲ ବିକାଶ ହେଲାଣି 2 ବର୍ଷ ଭିତରେ? ଗାଁରେ ମାଟି ମୁଠିଏ ପଡିଛି, ଚାଷୀର ଧାନ ଉଠିଲା, ବିକ୍ରି ହେଲା, ଶ୍ରମିକ ମାନଙ୍କୁ କାମ ବି ଦିଆଯିବ ନାହିଁ ବୋଲିକି ନରେଗାକୁ ମଧ୍ୟ ମନରେଗାକୁ ମଧ୍ୟ ବନ୍ଦ କରିଦିଆଗଲା। ଓଡ଼ିଶାର ଯୋଉ ମୌଳିକ ସମସ୍ୟା ପାଇଁ ଏ ସରକାର ଆଦୌ ଚିନ୍ତିତ ନୁହନ୍ତି। ନହେଲେ ଗୋଟେ ମାଟେ ତା ଛୁଆକୁ ବିକ୍ରି କରନ୍ତା? କେହି ମା ତା ଛୁଆକୁ ବିକ୍ରି କରିପାରିବ? ଆଜି ଏଇଟା ହିଁ ସ୍ଥିତି, ଓଡ଼ିଶାର ପ୍ରକୃତ ସ୍ଥିତି ଏହା। ଏଥିପାଇଁ ଆପଣ ଦାୟୀ ଏ ସରକାରକୁ କରିବା ଉଚିତ। କେବଳ ମିଛ ସ୍ୱପ୍ନ ଛଡା ଆଉ କିଛି ନାହିଁ। ମିଛ ସ୍ୱପ୍ନ କିଣନ୍ତୁ, ସେମାନେ ସୌଦାଗର।